ବିଧାତାର ଲିଖନ କେ କରିବ ଆନ କୁହାଯାଉଥିବା ବେଳେ ସଂସାରରେ ମୃତ୍ୟୁ ଏକମାତ୍ର ସତ୍ୟ ଏବଂ ବିଧି ନିର୍ଦ୍ଦିଷ୍ଟ, ଏହାକୁ ଏଡ଼ାଇବା ଅସମ୍ଭବ। ତେବେ ଅନେକ କ୍ଷେତ୍ରରେ ସତର୍କତା ଜୀବନ ବଞ୍ଚାଇବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସେ। ମାତ୍ର ଆଜିର ଘଟଣା ବାରିପଦା ସହରର କୃଷ୍ଣଚନ୍ଦ୍ର କୋଲାଇ ନିକଟ ବଜାର ଇଣ୍ଡିଆ ସମ୍ମୁଖରେ ବସ୍ ସ୍କୁଟି ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ସ୍କୁଟିରେ ଥିବା ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଯୁବତୀ ଗୁରୁତର। ସୂଚନା ଅନୁଯାୟୀ, ଦୁଲାରୀ ନାମକ ଏକ ଯାତ୍ରୀବାହୀ ବସ୍ ସ୍କୁଟିରେ ଯାଉଥିବା ଦୁଇ ଯୁବତୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ମୃତ। ଦୁଇ ଜଣ ଯୁବତୀ ଭାରତୀୟ ଡାକ ବିଭାଗରେ କାର୍ଯ୍ୟ କରୁଥିବା ନେଇ ସୂଚନା। ସଡ଼କ ଦୁର୍ଘଟଣାରେ ବସ୍ ଧକ୍କାରେ ମୃତ୍ୟୁବରଣ କରିଥିବା ଯୁବତୀ ଜଣକ ହେଉଛନ୍ତି ରଶ୍ମିତା ବେହେରା ଏବଂ ଆହତ ଯୁବତୀ କାନ୍ତିପ୍ରଭା ମହାପାତ୍ର ବୋଲି ଜଣାପଡ଼ିଛି। ଉଭୟ ସ୍ଥାନୀୟ ଡାକ ବିଭାଗ କର୍ମଚାରୀ ଥିବା ଜଣାପଡ଼ିଛି। ଅନ୍ୟପଟେ ସରକାରଙ୍କ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ସତ୍ତ୍ୱେ ଦୁର୍ଘଟଣା କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ରାସ୍ତାଘାଟରେ ଦୁର୍ଘଟଣା ରୋକିବା ପାଇଁ ଯାଞ୍ଚ କରିବାର କ'ଣ ମାନେ ଅଛି ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ସେହିପରି ମୃତ୍ୟୁ ପୂର୍ବ ନିର୍ଦ୍ଧାରିତ ବିଧି ନିର୍ଦ୍ଦିଷ୍ଟ ଏବଂ ସୁନିଶ୍ଚିତ। ତେବେ ମୃତ ଯୁବତୀଙ୍କ ପରିବାରକୁ ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ ସହିତ ପରିବାର ଜଣକୁ ନିଯୁକ୍ତି ଏବଂ ଆହତ ଯୁବତୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ଦାବି ହେଉଛି। ଅନ୍ୟପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ବେଶ୍ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।